କ'ଣ ଚାଲିଛି ବିକି ତମର?
ଭାଇ, ଭାଇ, ଖାଇଛ?
ଭାଇଙ୍କର ମସ୍ତି ଚାଲିଛି। ରାତି 3ଟା ରାତିରେ ଭାଇଙ୍କର ମସ୍ତି।
ମଝିରେ ମଶାରୀ ଟାଣିକି ଶୋଉଛନ୍ତି।
ଇଏ ହେଉଛି ମାନେ
ତାଙ୍କର ଏମିତି ରିକ୍ସାରେ ରାତି ପାଇଯିବ, ଶୋଇବା ପାଇଁ ବି ଜାଗା ନାହିଁ।
ତାଙ୍କର ଲାଇଫଟା ୟାର ସତ ବହୁତ କଷ୍ଟ ଲାଇଫ।
ଦେଖିବା ପାଇଁ ଏଗୁଡ଼ାକ ଭଲ ଲାଗୁନି, କିନ୍ତୁ ଆପଣ ଭାବନ୍ତୁ ଆପଣ।
ଆପଣ ଦେଖେଇ ଦେଉଛି ମନ୍ଦିର ବାହାର ପଟୁ ଟିକେ ଠାକୁରଙ୍କୁ ଦେଖେଇ ଦେଉଛି, କେମିତି କରି ଦେଖିନିଅନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଯିବା ସିଆଡ଼େ। ଲୋକ ବର୍ତ୍ତମାନ ଯିଏ ବି ଯାଇଥିଲେ ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ, ସେ ଅଲରେଡ଼ି ଦର୍ଶନ କରିକି ବାହାରକୁ ସବୁ ବାହାରି ଆସୁଛନ୍ତି, କାରଣ ବର୍ତ୍ତମାନ ଠାକୁରଙ୍କର ପହଡ଼ ଟାଇମ୍ ହେଇଗଲାଣି, ପହଡ଼ ପଡ଼ିବ ଏବେ। ଆଉ ମନ୍ଦିର ବାହାର ପଟେ ତ ଦେଖିଲେ ଆପଣ ଲୋକ କେଉଁ ଟାଇପ୍ର ଅଛନ୍ତି, କେତେ ଲୋକ ଗହଳି ଅଛି ମନ୍ଦିର। ଲୋକ ବି ଏଠି ଶାନ୍ତିରେ ବି ଶୋଇଛନ୍ତି ବି ସେଫ୍ରେ। ଏ ଜାଗାରେ ସେମିତି କିଛି ଅସୁବିଧା ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରିବନି। ଆଉ ସିରିୟସଲି ଏ ଜାଗାରେ ମୋତେ ବହୁତ ବଢ଼ିଆ ଗ୍ରେଟ୍ ଫିଲ୍ ଲାଗୁଛି ନିଜକୁ। ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଷ୍ଟର ଲିପୁ, ନୂଆ ଫ୍ରେଶ୍ ଭିଡ଼ିଓ ସମସ୍ତଙ୍କୁ ଦିଲ ସେ ଜୟ ଜଗନ୍ନାଥ। ମୁଁ ଆସି ପହଞ୍ଚିଛି କେଉଁଠି ନା ପୁରୀ ହିଁ ଅଛି, ପୁରୀ ଶ୍ରୀ ସେତୁ ବ୍ରିଜ୍ ଉପରେ ଅଛି। ମୁଁ ଏଇଥିପାଇଁ ଭିଡ଼ିଓ ଆଜି ଷ୍ଟାର୍ଟ କଲି ରାତି 12ଟାରେ, କାହିଁକି ନା ଆମେ ଯେହେତୁ ଗାଁ ଗହଳିରେ ରାତି 9ଟା ପରେ ସୁନସାନ ହେଇଯାଏ ପୁରା ଗାଁରେ। ଆପଣ ଯେତେବେଳେ ପୁରୀ ଆସୁଛନ୍ତି ଦିନ ବେଳେ ବୁଲିବା ପାଇଁ, ଦିନର ମାଲ ପୁରୀରେ ପୁରା ଗରମ ଥାଏ। ତାପରେ ରାତି 12ଟା ପରେ ପୁରୀରେ ମାଲ କେମିତି ରୁହେ, କ'ଣ ନାହିଁ, ଲୋକ କେତେ କ'ଣ ରୁହନ୍ତି ମନ୍ଦିର ପାଖରେ, ପୁରୀ ରାତିରେ ଲୋକ ରୁହନ୍ତି ନା ନାହିଁ, ସେଇଟା ଆମେ ଦେଖିବା। ପୁରୀର ଟୋଟାଲ ନାଇଟ୍ର ଭ୍ୟୁ ବି ଦେଖିବା, କେମିତି କ'ଣ ହେଉଛି କ'ଣ ନାହିଁ ଦେଖିବା। ପୁରୀରେ କେତେ ଲୋକ ରାତିରେ ବୁଲାଏ, କୋଉଠି କ'ଣ ଦୋକାନ ଖୋଲା ରୁହେ ନା ନାହିଁ, କି ରାତିରେ କିଛି ଖାଇବାକୁ ମିଳେ କି ନାହିଁ, ସେଇଟା ବି ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା ପୁରୀ ନାଇଟ୍ ଭିଡ଼ିଓ।
ବୁଲେଇ ଦିଅ ତାଙ୍କ ଆଡ଼ିକି।
ଯାଇଛି ଆକ୍ଚୁଆଲି ସେ ପରିଶ୍ରମ କରିକି ଆସିକି ଶୋଇଛନ୍ତି। ବେଟା ଆମେ ଭାବିଲୁ ତାଙ୍କୁ ଉଠେଇକି ପଚାରିବାଟା ଠିକ୍ ହେବନି, କାରଣ
ତାଙ୍କୁ ମୁଁ ପଚାରିବି ବୋଲି ଭାବୁଥିଲି, ହେଲା କଣ କହିଲ, ମାନେ ରାତିରେ କାହିଁ ବାହାରେ ଶୋଉଛନ୍ତି, ଘର ନାହିଁ ନା କ'ଣ? ଘର ନଥିବ ମେ ବି, ଘର ଥିଲେ ତ ସେ ଘରେ ଶୋଇଥାନ୍ତେ, ବାହାରେ କାହିଁ ଶୋଇଥାନ୍ତେ? ତ ରିକ୍ସା ବାଲାଙ୍କ ଲାଇଫ୍ ଆପଣ ଦେଖିଲେ, ରୋଡ ସାଇଡ୍ରେ ଶୋଉଛନ୍ତି। ଗୋଟେ ନୁହେଁ, ଏପଟେ ଦେଖନ୍ତୁ ବହୁତ ସାରା ରିକ୍ସା ବାଲା ସେଠି ରିକ୍ସା ଲଗେଇ ଦେଇକି
ବହୁତ ଗୁଡ଼ାଏ ରିକ୍ସା ଲାଗିଛି, ବହୁତ ଲୋକ ବି।
ମଶାରୀ ଟାଣି ଦେଖ, ରିକ୍ସା ବି ରିକ୍ସା ମଝିରେ ମଶାରୀ ଟାଣିକି ଶୋଉଛନ୍ତି ରାତିରେ।
ଜୁମ୍ ଟିକେ କରିଦେ, ଜୁମ୍ ଟିକେ କରିଦେ କ୍ୟାମେରାଟା।
ଏଠି ଦେଖନ୍ତୁ, ମଝିରେ ମଝିରେ ମଶାରୀ ଟାଣିକି ଶୋଉଛନ୍ତି।
ଇଏ ହେଉଛି ମାନେ ରିକ୍ସା ବାଲାଙ୍କ ରହିବା ବହୁତ କଷ୍ଟ, ମାନେ ବହୁତ କଷ୍ଟ କରୁଛନ୍ତି ଦିନ ଯାକ।
ଘର ଦିନ ଯାକ ଖଟୁଛନ୍ତି, ରାତିରେ ଏମିତି ଶୋଉଛନ୍ତି, ଘର ଦ୍ୱାର କିଛି ନାହିଁ। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ପରିଶ୍ରମ ବହୁତ କରୁଛନ୍ତି ଯେହେତୁ, ଯେତେବେଳେ ଯାହା ମାଗୁଛନ୍ତି ସେମାନେ ପଇସା ଦେଇଦିଅନ୍ତୁ। ଟିକେ ମୁଁ ଆଉ ଜଣଙ୍କୁ ଦେଖିଲି। ଆଉ ଜଣେ ଏଠି ଦେଖନ୍ତୁ, ତାଙ୍କର ଏମିତି ରିକ୍ସାରେ ରାତି ପାଇଯିବ, ଶୋଇବା ପାଇଁ ବି ଜାଗା ନାହିଁ।
ତାଙ୍କର ଲାଇଫଟା ୟାର ସତ ବହୁତ କଷ୍ଟ ଲାଇଫ।
ଦେଖିବା ପାଇଁ ଏଗୁଡ଼ାକ ଭଲ ଲାଗୁନି, କିନ୍ତୁ ଆପଣ ଭାବନ୍ତୁ, ଆପଣ ଯୋଉ ରିକ୍ସା ବାଲାଙ୍କୁ ସାଙ୍ଗରେ 10 ଟଙ୍କା 5 ଟଙ୍କା ପାଇଁ ଆର୍ଗୁମେଣ୍ଟ କରୁଛନ୍ତି, ତାଙ୍କ ଲାଇଫଟା କେମିତି?
ଭାଇ ଦେଖନ୍ତୁ, ରାତିରେ ବି ତାଙ୍କର ବି ଚାଲିଛି ପରିଶ୍ରମ, ତଥାପି ରାତିରେ ବି କରୁଛନ୍ତି। ଆଉ 5 ପଇସା ପାଇଗଲେ କିଛିଟା।
ବହୁତ ଲୋକ ଏମିତି ଶୋଇଛନ୍ତି, ରିକ୍ସା ବାଲା ବହୁତ ଅଛନ୍ତି। ଦେଖନ୍ତୁ ଏପଟ ସାଇଡ୍ରେ, ଲେଫ୍ଟ ସାଇଡ୍ରେ ରିକ୍ସା ଉପରେ ହିଁ ଶୋଇ ପଡୁଛନ୍ତି। କେମିତି ଶୋଉଛନ୍ତି? ନିଦ ତ ହଉନଥିବ।
ବହୁତ କଷ୍ଟ ଲାଇଫ ତାଙ୍କର।
ମାନେ ରିକ୍ସା ଉପରେ ସେ ଶୋଇ ପଡୁଛନ୍ତି। ମାନିବାକୁ ପଡିବ। ତମକୁ କାର ଦିଆହବ, କାର ଭିତରେ ତମେ ଶୋଇପାରିବ?
ନା ଭାଇ, ସେଇଟା ତ କମ୍ଫର୍ଟେବଲ ହବନି ଆମକୁ।
କମ୍ଫର୍ଟେବଲ ନିଦ ହବ?
ଦିନେ ଆମେ ତାଙ୍କରି ଭଳିଆ ଲାଇଫ ଷ୍ଟାଇଲ ଆସିବାକୁ ପଡିବ ଗୋଟେ ଗୋଟେ ଦିନ ଆମକୁ।
ଏ ଭାଇ, ରୋଡ ମଝିରେ ଭାଇ ଗାଡି ମଡିଦେବେ ତ, ମଦ ଫଦ ପିଇଛନ୍ତି ନା କଣ?
ନିଶାଖୋର ହେଇଥିବ।
ହଁ, ଏ ନିଶା।
ନିଶାଖୋର ହେଇଥିବ।
ତ ଉଠିବା।
ନା।
ଗାଳି କରିବ ନା?
ନିଶାଖୋର ଲୋକ ଉପରେ ହାତ ମାରିବା କଥା ନୁହଁ।
ଗାଳି କରିବ ନା?
ଗାଳି ମାନେ?
ଭାଇ, ଭାବୁଥିଲୁ ତାକୁ ଆମେ ଉଠେଇକି ରୋଡ ସାଇଡକୁ ନବୁ ବୋଲି, କିନ୍ତୁ ନିଶା ଖାଇକି ସେଠି ଆଉ ନିଶା ଖାଇନଥାନ୍ତା ତାହେଲେ ଆମେ ତାକୁ ନେଇ ସାଇଡରେ ଶୋଇ ଦେଇଥାନ୍ତୁ। ନିଶା ଖାଇଛି ମାନେ ସେ ତାକୁ କଣ କହିବନି, ସେ ମା ଭଉଣୀ ଶୋଧିବ, ଭଲ ଲାଗିବନି, ଆଉ ସେଥିପାଇଁ ସେ ତାର ଶୋଇଥାଉ।
ଗାଈ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଏବେ ବି ପୁରୀ ବର୍ତ୍ତମାନ ସଫାସଫି ଆରମ୍ଭ ହେଇଗଲାଣି।
ରାତିରେ ଲୋକ ସୁନସାନ ହେଲା ପରେ ସଫା ହୁଏ। ଆଉ କିନ୍ତୁ ଆମେ ଆପଣଙ୍କୁ ଦେଖେଇବୁ ରାତିରେ ବଡ଼ ଦାଣ୍ଡରେ କେତେ, ରାତି 1, 1:30 ହେଲାଣି ବର୍ତ୍ତମାନ।
ମନ୍ଦିର ପାଖରେ କେତେ ଲୋକ ଅଛନ୍ତି, ମନ୍ଦିର କେମିତି କ'ଣ ଗହଳି ଅଛି। ଓକେ, ତାହେଲେ ଆମେ ମନ୍ଦିର ପାଖରେ କାର ତ ଏଇଠୁ ଛଡ଼ା ହଉନି ଆଗକୁ। ରାତିରେ ଏଇ ଯାଏଁ ଆସୁଛି, ଦିନରେ ଏଇ ଯାଏଁ ବି ଆସିବନି। ଏପଟେ ତ ଦୋକାନ ଖୋଲା ହେଇଛି।
ଯାଉ ପାଇବା ପାଇଁ ପାଣି ଫାଣି ବି ମିଳିଯାଉଛି, ଚାଟ୍ ବି ମିଳୁଛି, ଆଇସ୍କ୍ରିମ୍ ବାଲା ବି ଅଛନ୍ତି, ଆଇସ୍କ୍ରିମ୍ ବି ମିଳିଯିବ ଖାଇବା ପାଇଁ ହେଲେ। ଯେ ଅଳ୍ପ ବହୁତ କିଛି ନା କିଛି ସ୍ନାକ୍ସ ଆଇଟମ୍ ବି ମିଳିଯିବ, ମାନେ ଭୋକରେ କେହି ରହିବେନି।
ଏ ରଥ କାଠ ତ ହେଇଛି, ଏ ରଥ କାଠ ଉପରେ ବି ଶୋଉଛନ୍ତି। ରାତିରେ ରଥ କାମ ହଉଥିବ।
ରାତିରେ ରଥ କାମ ହଉଥିବ, ହୁଏତ ବ୍ରେକ୍ ଅଛି ଏବେ, ଯାହାହେଲେ ବି।
ମୁଁ ଭାବୁଛି ଦିନରେ ଗରମରେ କରିବା ଅପେକ୍ଷା ରାତିରେ କରିବାଟା ବେଟର ଯେ, କିନ୍ତୁ ରାତିରେ ହଉନି।
ରଥ କାମ ଦେଖୁଛୁ।
ରଥ କାମ ବର୍ତ୍ତମାନ ଚକା କାମ ଚାଲିଛି ନା?
ପୋଲିସ ବାଲା ବି ଆମକୁ ଦେଖୁଛନ୍ତି।
ନାଇଁ, ରଥ କାମ ଚକା କାମ ଚାଲିଛି, ଆଉ ବେଶୀ କିଛି ନାହିଁ। ତ ଖଜା ବିକା ହଉଛି।
ଖଜା ବି ବିକା ହଉଛି ଦେଖନ୍ତୁ।
ଆଇସ୍କ୍ରିମ୍ ବିକା ହଉଛି ରାତି 1:30।
ଆଇସ୍କ୍ରିମ୍, ଖଜା, ଚାଟ୍, ପାଣି, ବହୁତ ପ୍ରକାର ଜିନିଷ କିଛି ମିଳିଯାଉଛି।
ବର୍ତ୍ତମାନ ହେଇଗଲା ଆମର
ଜଗନ୍ନାଥ ମନ୍ଦିର ପାଖରେ ଆମେ ବର୍ତ୍ତମାନ ପହଞ୍ଚିଗଲୁ।
ମନ୍ଦିର। ସେପଟେ ଦେଖନ୍ତୁ, ବହୁତ ସାରା ଲୋକ ଶୋଇଛନ୍ତି।
ଆମେ ଯିବା ସେ ଭିତରକୁ ଯିବା ପାଇଁ, ଭିତରକୁ ଯାଇକି ତାଙ୍କ ପାଖରେ ବି ଆମେ ବସିବା, ସେଠି ଟାଇମ୍ ସ୍ପେଣ୍ଡ କରିବା 5ଟା ପର୍ଯ୍ୟନ୍ତ।
ରୁହ ରୁହ, ଦେଖ, ବର୍ତ୍ତମାନ ଟାଇମ୍ ହେଲା 1:30। ଶୋଇବା ପାଇଁ ସବୁଠୁ ବେଷ୍ଟ ଜାଗା ହେଲା, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଗୋଟେ ରାଉଣ୍ଡ ମାରିକି ମନ୍ଦିରରେ ପଳେଇ ଆସୁଛି, ତାପରେ ଆପଣଙ୍କୁ କହିବି। ଏ ଦେଖ, ଦୋକାନ ବଜାର ବି ରାତି 1:30ରେ ଖୋଲା ଭାଇ। ତ ପୁରୀରେ ରାତି କେବେ ହୁଏନି। ପୁରୀରେ କେବେ ରାତି ହୁଏନି, ସବୁବେଳେ ଦିନ ରାତି ସବୁବେଳେ।
ସବୁବେଳେ ସମାନ।
ମୁଁ ଆପଣଙ୍କୁ ଫାଷ୍ଟ ଗୋଟେ ରାଉଣ୍ଡ ମାରିକି ଦେଖେଇ ଦଉଛି ମନ୍ଦିର ଚାରିପଟରେ କୋଉ ଜାଗାରେ ଶୋଇବାଟା
ଠିକ୍ ହେବ, ମାନେ ସେଫ୍ ରହିବେ ଆପଣ।
କୋଉ ଜାଗାରେ କୋଉ ଜାଗାରେ ଶୋଇବାଟା ସେଫ୍ ରହିବ, ମାନେ ଏମିତିକି ଆପଣଙ୍କର ଯଦି ଜିନିଷପତ୍ର ଥିବ, ଚୋରି ହେବାର ବି ଚାନ୍ସ ଥିବ। ହଁ। ସିଂହଦ୍ୱାରଠୁ ଆମେ ବୁଲିକି ଆସିଲୁ ଦକ୍ଷିଣ ଦ୍ୱାର ପର୍ଯ୍ୟନ୍ତ। ଏପଟେ ବି ଲୋକ ଶୋଇଛନ୍ତି ଗୋଟେ ଗୋଟେ, ବଟ୍ ଯାତ୍ରୀ ନୁହେଁ, ଏମାନେ ସବୁ ଲୋକାଲ ଲୋକ, ଆଉ ଯୋଉ ପାଗଳ ଲୋକ କି ଘର ଦ୍ୱାର ନାହିଁ, ସେମାନେ ଶୋଉଛନ୍ତି। ତ ଟୁରିଷ୍ଟ ମାନଙ୍କ ପାଇଁ ବେଟର ହବ। ଏପଟେ କିଏ ଶୋଉନାହାନ୍ତି, ଏପଟେ ପୁରା ସୁନସାନ।
ସୁନସାନ ପୁରା ପୁରା।
ମନ୍ଦିର ପଛପଟେ ପୁରା ସୁନସାନ ରହୁଛି।
ଗାଇଜ୍, ଫାଇନାଲ୍ ମୁଁ ଆସି ବର୍ତ୍ତମାନ ଅଲରେଡ଼ି ଆପଣ ମନ୍ଦିର ପାଖରେ ପହଞ୍ଚିଗଲି। ଆପଣ ଯେମିତିକି ମୁଁ କହିଥିଲି, ପୁରୀର କିଛିଟା ଭ୍ୟୁ ଆପଣଙ୍କୁ ଦେଖେଇବି। ଶ୍ରୀ ସେତୁ ପାଖରୁ ଭିଡ଼ିଓ ଷ୍ଟାର୍ଟ କରିଥିଲି। ଷ୍ଟାର୍ଟ କରି କିଛି ବାଟ ଟିକେ ଆକ୍ଚୁଆଲି ପ୍ରୋବ୍ଲେମ୍ ଥିଲା ବୋଲି, ଲାଇଟ୍ ଫାଇଟ୍ ପ୍ରୋବ୍ଲେମ୍ ଥିଲା ବୋଲି ମୁଁ ଆଉ ଟିକେ ମନ୍ଦିର ବ୍ୟାକ୍ କରିଥିଲି। ପୁଣି ଆମର ଛକ, ମେନ୍ ଛକଠୁ ମୁଁ ଭିଡ଼ିଓ କରିକି ଆସିକି ପହଞ୍ଚିଗଲି କେଉଁଠି ନା ମନ୍ଦିର ପାଖରେ। ହଁ, ଶୋଇଥିଲେ ଗଳି ପଡ଼ିଲା, ଶୋଇଥିଲେ ପଡ଼ିଗଲା। ନିଦ ପୁରା ଜୋରସେ ଅଛି, ଦିନ ଯାକ ପରିଶ୍ରମ କଲା। ଫ୍ରଣ୍ଟରେ ଆମେ ଆସି ଅଲରେଡ଼ି ମୁଁ ଅଛି କେଉଁଠି ନା ପୁରୀ ଜଗନ୍ନାଥ ମନ୍ଦିର, ମାନେ ଜଗନ୍ନାଥ ଧାମର ବଡ଼ ଦାଣ୍ଡରେ, ପୁରା ଜଗନ୍ନାଥଙ୍କ ଫ୍ରଣ୍ଟରେ ଅଛି ମନ୍ଦିର। ଆପଣଙ୍କୁ ଦେଖେଇ ଦେଉଛି। ତା ବାଦ ଆଉ ଅଟୋ ବି ଆପଣ ରାତିରେ ଯଦି ଷ୍ଟେସନ କି ବସଷ୍ଟାଣ୍ଡ ଯିବାକୁ ହେଲେ ବି ଆପଣଙ୍କୁ ଗାଡ଼ି ବି ମିଳିଯିବ। ଆଉ କିଛିଟା ଦୋକାନ ବଗେରା ବି ସବୁ ଖୋଲା ରହିଛି। ଆପଣ ଦେଖିଲେ ଏ ଜାଗାରେ ଅଲରେଡ଼ି ଦୋକାନ ଫୋକାନ ସବୁ ଖୋଲା ରହିଛି। ଯାହା ବି କିଛି ଜିନିଷ ଆପଣ କିଣିବେ ବି, ଠାକୁରଙ୍କ ଭୋଗ ପାଇଁ ବି ମିଳିଯିବ ଆପଣଙ୍କୁ। ଜଗନ୍ନାଥଙ୍କ ଫଟୋ ମୂର୍ତ୍ତି ବଗେରା ବି ମିଳିଯାଉଛି। ଏପଟେ ଜୋତା ଷ୍ଟାଣ୍ଡ, ଗାଡ଼ି ସରି ବ୍ୟାଗ୍, ମୋବାଇଲ ଫୋବାଇଲ ରଖିବା ପାଇଁ ବି ଖୋଲା ଅଛି। ଆଉ ଏଇଟା ଆପଣ ଦେଖିଲେ ପୁରୀ ବଡ଼ ଦାଣ୍ଡର ଦୃଶ୍ୟ। ଭାଇ ବି ଆମର ରାତିରେ ବି ଖୋଲା ରଖିଛନ୍ତି ଝାଲମୁଢ଼ିଟା। ଆମର ରମେଶ ଭାଇ ଆଗରେ ଚାଲିଛନ୍ତି ଛୋଟା ଗୋଟରେ ଛୋଟେଇ ଛୋଟେଇ। ପହଡ଼ ପଡ଼ିନି ବୋଧେ। ଆପଣ ଦେଖେଇ ଦେଉଛି ମନ୍ଦିର ବାହାର ପଟୁ ଟିକେ ଠାକୁରଙ୍କୁ ଦେଖେଇ ଦେଉଛି, ଜୁମ୍ କରିକି ଦେଖି ନିଅନ୍ତୁ। ଚାଲନ୍ତୁ ବର୍ତ୍ତମାନ ଯିବା ସିଆଡ଼େ। ଲୋକ ବର୍ତ୍ତମାନ ଯିଏ ବି ଯାଇଥିଲେ ମନ୍ଦିର ଭିତରୁ ଦର୍ଶନ କରିବା ପାଇଁ, ସେ ଅଲରେଡ଼ି ଦର୍ଶନ କରିକି ବାହାରକୁ ସବୁ ବାହାରି ଆସୁଛନ୍ତି, କାରଣ ବର୍ତ୍ତମାନ ଠାକୁରଙ୍କର ପହଡ଼ ଟାଇମ୍ ହେଇଗଲାଣି, ପହଡ଼ ପଡ଼ିବ ଏବେ। ଆଉ ମନ୍ଦିର ବାହାର ପଟେ ତ ଦେଖିଲେ ଆପଣ ଲୋକ କେଉଁ ଟାଇପ୍ର ଅଛନ୍ତି, କେତେ ଲୋକ ଗହଳି ଅଛି। ମନ୍ଦିର ଲୋକ ବି ଏଠି ଶାନ୍ତିରେ ବି ଶୋଇଛନ୍ତି ବି ସେଫ୍ରେ। ଏ ଜାଗାରେ ସେମିତି କିଛି ଅସୁବିଧା ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରିବନି। ଆଉ ସିରିୟସଲି ଏ ଜାଗାରେ ମୋତେ ବହୁତ ବଢ଼ିଆ ଗ୍ରେଟ୍ ଫିଲ୍ ଲାଗୁଛି ନିଜକୁ, ମାନେ ମୁଁ ଭାବୁଛି। ଆଉ ତାଠୁ କିଛି ବି ବାହାରୁନି ମୋର, ମାନେ ଯଦି ସେତିକି ଜଗନ୍ନାଥଙ୍କ ଡୋରି ନଥିବ, ତାଙ୍କୁ ଦର୍ଶନ କରିବାଟା ତ ସେତେ ସହଜରେ ବି ମିଳିବନି। ତା ବାଦ ଆପଣ ତାଙ୍କ ଦାଣ୍ଡରେ ଆସି ଶୋଇବାଟା ବହୁତ ଭାଗ୍ୟ, ବହୁତ ପୁଣ୍ୟର ଜିନିଷ ଥାଏ। କ'ଣ ହେଲା? ହାଲିଆ ହେଇଗଲା? ଆମେ ସେଦିନ ଶୋଇଥିଲେ ଏଇଠି ଜାଗାରେ ଶୋଇଥିଲେ ନା, ଏଇଠି ଜାଗାରେ ବାସ୍। ଆପଣ ତ ଗାଇସ୍ ଦେଖିଲେ, ବହୁତ ଲୋକ ଏଠି ଶୋଇଛନ୍ତି, କାହିଁକି ନା ଭୋର ଟାଇମ୍ରେ ଯେଉଁ ଜଗନ୍ନାଥଙ୍କର ଯେଉଁ ଆଳତି ଆଉ ପହଡ଼ ପିଠା ଦେଖିବା ପାଇଁ ଲୋକମାନଙ୍କ ମନରେ ବହୁତ ଆଗ୍ରହ ବି ଥାଏ। ଆଉ ସେ ଟାଇମ୍ରେ ଆପଣ ଆରାମସେ ବି ଜଗନ୍ନାଥଙ୍କୁ ପୁରା ପାଖରୁ ଦର୍ଶନ କରିପାରିବେ। ଏସବୁ ଏଣ୍ଟ୍ରି କରିବା ପାଇଁ ବାରିକେଡ଼ ଟାଇପ୍ର ସବୁ ହେଇଛି, ବାରିକେଡ଼ ଦେଇକି ଆପଣ ଏଣ୍ଟ୍ରି ହିଁ କରିପାରିବେ। ଆଉ କିଛି ନା କିଛି ପ୍ରୋବ୍ଲେମ୍ ହେଲେ ବି ଆପଣ ଅଗ୍ନିଶମ ଗାଡ଼ି ବି ଅଛି ହେଲ୍ପ କରିବା ପାଇଁ, ବହୁତ କିଛି ଜିନିଷ ବି ଅଛି। ହଉ, ଚାଲନ୍ତୁ ଗାଇସ୍। ଫାଇନାଲ୍ ମୁଁ ବର୍ତ୍ତମାନରେ ବସିଥିଲି ଆସିକି, ଆପଣ ଦେଖୁଥିବେ ଯେଉଁ ଲୋକମାନେ ଅଛନ୍ତି ସେଠି ବସିଥିଲି। ବସିବା ଭିତରେ ବସିକି କିଛିଟା କଥାବାର୍ତ୍ତା ହେବା ଭିତରେ ସିଆଡ଼ୁ ଘଣ୍ଟ ସାଉଣ୍ଡ ଶୁଭିଲା, ଯାହାକି ଗୋଟେ ଠାକୁର ଆସୁଛନ୍ତି। ଠାକୁର ଆସନ୍ତୁ, ମୁଁ ଆସିଲେ ଆପଣଙ୍କ ପାଖରେ ଦେଖେଇଦେବି ଠାକୁରଙ୍କର କେଉଁ ଠାକୁର, କ'ଣ ତାଙ୍କ ନୀତି ତ ମୁଁ ଜାଣିନି ଆକ୍ଚୁଆଲି କ'ଣ ଠାକୁର ଆସନ୍ତି। ଫିର୍ ବି ଆପଣଙ୍କୁ ଦେଖେଇବି। ଆପଣ ଯଦି ଜାଣିଥିବେ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ପୁରୀର ଲୋକାଲ୍ ଯଦି କିଏ ହେଇଥିବେ, ଏଇଟା କେଉଁ ଠାକୁର, ଠାକୁର ଯେଉଁ ଆସନ୍ତି ତାଙ୍କର କ'ଣ ନୀତି, କେଉଁଥିପାଇଁ କ'ଣ ହୁଏ। ବର୍ତ୍ତମାନ ଠାକୁର ଆସୁଛନ୍ତି, ଦେଖନ୍ତୁ।
ରାତି 11ଟାରେ ଅପଲୋଡ଼ କରିଥିଲି 5K।
ସର୍ଟରେ ଭଲ ଅଛି।
ସର୍ଟ ଭିଡ଼ିଓରେ ବି ଆଣିବାଟା ବାହାର, ଲଙ୍ଗ ଭିଡ଼ିଓରେ ବି କୁଣ୍ଡେଇ ଲାଗୁଛି ଭିତରେ।
ଗାଈ ଦେଖନ୍ତୁ, ବର୍ତ୍ତମାନ ଠାକୁର ଆସିଲେଣି, ପୁରା ପାଖାପାଖି ହେଲେଣି, ଦେଖନ୍ତୁ ଆପଣ। ଭାଇ, ଆପଣ ତ ଦେଖିଲେ, ଠାକୁରଙ୍କୁ ଦେଖିଲେ। ଏଇଟା ପଛରେ ଆହୁରି ବି ଠାକୁର ଅଛନ୍ତି। ଆରେ ଏଇଟା ଇଏ, ଏଇଟା କୋଉଠି? ଦେଖନ୍ତୁ ଗାଇସ୍, ଯେମିତି ଆମର ଦୋଳ ହୁଏ, ସେଇ ଟାଇପ୍ର ଦୋଳରେ ଯାଉଛନ୍ତି ଠାକୁର। ଫାଇନାଲି ଆମ ଜାଗା ଆମେ କଭର୍ କରିଦେଲୁ। କଭର୍ କରିଦେଲା ପରେ ଆମର ରମେଶ ବାବୁ କ'ଣ କହୁଛନ୍ତି, ଟେକ୍ ରାଇଡ଼ର ଭାଇ କ'ଣ କହୁଛ? ହେଲେ ଏଇଠି
ଏଠି ଯେତେ ଲୋକ, ଏଠି ଯେତେ ଶାନ୍ତିରେ ଶୋଉଛନ୍ତି ଲୋକ, ସେ ହୋଟେଲ ରୁମ୍ ଭଳିଆ ବି ହବନି।
ଆଉ ତାଠୁ ଏ ଜାଗାଠୁ ଶାନ୍ତି ଆଉ କେଉଁଠି ମିଳିବନି।
ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଆମେ ଗୋଟେ ଦିନ ପୂର୍ବରୁ ଏଠି ଆସିକି ପୁରା ରାତି ବିତେଇ ଯାଇଥିଲୁ। ଆଉ ଲିପୁ ଭାଇଙ୍କ ରୁମ୍ରେ ବହୁତ ଗରମ ହୁଏ, ତ ସିଏ କହିଲେ ମୋତେ, ତାପରଠୁ ଡାକୁଛନ୍ତି ସବୁଦିନ, କହୁଛନ୍ତି ଚାଲ ସେଇଠି ଶୋଇବା, ପବନ ହେଉଛି, ଭଲ ଲାଗୁଛି ଶୋଇବାକୁ, ଗରମ ବି ହେଉନି, ମଶା ବି କାମୁଡ଼ୁନାହାନ୍ତି, ଆଉ ଚାଲ ସେଇଠିକି ଚାଲ, ଏଠି ଭଲ ଲାଗୁଛି ଶୋଇବା ପାଇଁ। ଆଉ କ'ଣ, ଆମେ ଏଠି ବସିଛୁ। ଆଉ ଏବେ ତ ନିଦ ହେଇନି, ନିଦ ହେଲେ ଶୋଇବୁ। କେତେ ଲୋକ ଶୋଇଛନ୍ତି?
ବହୁତ ଲୋକ ଶୋଇଛନ୍ତି ଏଠି, ବହୁତ ଲୋକ ମାନେ ବିନା ଟେନସନ୍ରେ ଶୋଉଛନ୍ତି ଏଠି। ଆଉ ତାଠୁ ବଡ଼ କଥା କଣ? ତ ଆମେ ତ ବସିଛୁ, ବସିଲା।
ଏଠି ଜଣେ ମଉସା ଦେଖନ୍ତୁ, ସେ ପୁରା ମଶା ଧୂପ ଲଗେଇକି ସେଇଠି ଶୋଇଛନ୍ତି। ମଶା ହଉନାହାନ୍ତି, କିନ୍ତୁ ମଶା ଧୂପ ଲଗେଇ ଦେଇଛନ୍ତି।
ହୁଁ ଭାଇ।
ମୋର ଫଟୋ ଗୁଡ଼ା ଥମ୍ବନେଲ୍ ପାଇଁ ମନ୍ଦିର ସହ।
କେବେ ଉଠାଏ ନା ଆଉ ଟିକେ ପରେ? ଗାଇସ୍, ବସି ବସି ଦରଜ ହେଇଗଲା। ଲାଷ୍ଟକୁ ଅଖା ଆଣୁଛୁ, ଅଖା ପାରିକି ଆମେ ଗଡ଼ୁଛୁ। ତ ରହିବୁ ରାତି ଯାକ ଏଠି, ଶୋଇବୁ। ଶୋଇଲା ପରେ ଭୋରୁ ଉଠିକି ଆପଣଙ୍କୁ ମୁଁ ଦେଖେଇଦେବି ପହଡ଼ଟା, ପହଡ଼କୁ କେମିତି ପିଟିଆଯାଏ, ତାଙ୍କର କେମିତି ରୀତିନୀତି ଥାଏ, ସେଇଟା ଆପଣଙ୍କୁ ଦେଖେଇବି। ଦେଖେଇ ସାରିଲା ପରେ ମୁଁ ବାହାରି ଯିବି ମୋ ସରି ମାନେ ମୋ ରୁମ୍କୁ। ଗାଇସ୍, କେବେ ଭାବିବେନି ଯେ ଆମେ ଏଇଟା କାହିଁକି ଏଇଟା କରୁଛନ୍ତି। ଆପଣଙ୍କୁ କହିବା ପାଇଁ ଏଥିପାଇଁ ଚାହୁଁଛି, କାହିଁକି ଆପଣ ଯଦି ପୁରୀ କେବେ ଆସିବେ, ପୁରୀ କେବେ ଆସିଲା ପରେ ଅକେଜନାଲି ଆପଣ ରୁମ୍ ନେବାଟା ଏତେ ଜରୁରୀ ନୁହେଁ। ଆମର ଷ୍ଟାଣ୍ଡାର୍ଡ଼ ହିସାବରେ ରୁମ୍ ନେବାଟା ଏତେ ଜରୁରୀ ନୁହେଁ, କାହିଁକିନା ଏଭଳିଆ ଜାଗାରେ ଆପଣ ଯଦି ଶୋଇପାରିବେ ଭଗବାନଙ୍କ ପାଖରେ, ସେଇଟା ଭାବନ୍ତୁ ଆମେ ସେତିକି ମାନେ ପୁଣ୍ୟ ମନେ କରୁଥିବା ବୋଲି ଆମେ ଏ ଜାଗାରେ ଶୋଇପାରିବା। କାହିଁକିନା ଏ ଜାଗାରେ ସେମିତି କିଛି ପ୍ରୋବ୍ଲେମ୍ ବି ହେବନି, ପୋଲିସ ପ୍ରୋଟେକ୍ସନ୍ ରହୁଛନ୍ତି, ଲୋକ ବି ଶୋଉଛନ୍ତି ଏଠି, କୌଣସି ଅସୁବିଧା ହେବ ନାହିଁ। ମୁଁ ଯେତିକି ମୋତେ ନିଜକୁ ଫିଲ୍ ଲାଗୁଛି। ଆଉ ପୂର୍ବରୁ ଅଲରେଡ଼ି ଗୋଟେ ଥର ଆସିକି ମୁଁ ଏଠି ଶୋଇକି ଯାଇଥିଲି। ଯେହେତୁ ରୁମ୍ରେ ବି ଏମିତିରେ ବି ଗରମ ହେଉଛି, ରୁମ୍ରେ ଶୋଇବା ଅପେକ୍ଷା ବେଟର୍ ହବ ଏଠି ଆସିକି ଜଗନ୍ନାଥଙ୍କ ପାଖ ବଡ଼ଦାଣ୍ଡରେ ଶୋଇବାଟା ଭଲ। ପବନ ବି ହେଉଛି, ଥଣ୍ଡା ଲାଗିବ, କିଛି ଗରମ ବି ହେବାର ନାହିଁ। ଅଲମୋଷ୍ଟ ଟାଇମ୍ ବି 2ଟା ପ୍ଲସ୍ ହେଇଗଲାଣି। ଦେଖିବା କ'ଣ କ'ଣ ହେଉଛି ମୁଁ ଆଗକୁ ଆପଣଙ୍କୁ ଆଗକୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ତାପରେ କଥା ହେବା ଆଗକୁ। ଭାଇ, ରାତି 2ଟାରେ ଇଆଡ଼ୁ କୁଆଡ଼େ?
ଖେଳାଳି ଭଳିଆ ତ ତମ ଶରୀରଟା ହେଇନି।
ପୁରା ହାତୀ ହାତୀ ଶରୀର ପାଇଛ, କିନ୍ତୁ ରାତି 2ଟାରେ ଇଆଡ଼ୁ?
ଗୋଡ଼ା ଧରିଗଲି।
ରାତି 2ଟାରେ ଇଆଡ଼ୁ କୁଆଡ଼େ?
ବ୍ୟାଟ୍ ଧରିକି ଆମେ ଏଇଠି।
ଆଉ
ହେଲେ ଏଇଠି ଗୋଟେ ମ୍ୟାଚ୍ ହେଇଯାଉ। ରାତି 2ଟାରେ ବିକି ବାବୁଙ୍କର ଏଣ୍ଟ୍ରି।
ଦେଖୁଛ ଏଠି।
ବାह ବାह, କଣ ଜିତିଲ ନା ହାରିଲ?
ସେ ଫାଇନାଲ ହାରିଗଲୁ, ଏ ସରି, ଫାଇନାଲ ହାରିଗଲୁ।
ଫାଇନାଲ ହାରିଗଲ।
ବହୁତ କଷ୍ଟ କରିଥିଲୁ, ହେଲାନି। ଗୋଡ଼ା ପୁରା ଧରିଗଲା ମୋର।
ତମେ କଣ କେତେ ସ୍କୋର କରିଛ?
ମୁଁ ବାଡ଼େଇଛି ଚାରିଟା ଚାରି ମାଇଲି, ଆଉ ଗୋଟେ ଛଅ ମାରିକି ଆଇଲି। ସର୍କଲ ଖେଳ ହଉଥିଲା।
ଛଅ କାଇଁ ମାରୁଥିଲ?
ସେ ଛଅ ପାଇଁ ତମେ ଫାଇନାଲଟା ହାରିଗଲ।
ଛଅ ପାଇଁ ହାରିଗଲି, ଏମିତି ବାଜିଗଲା ଆଉ, ଛାଡ଼।
ଆଚ୍ଛା, ଆଚ୍ଛା, ରାତି 2ଟାରେ ଆସିବାର ରହସ୍ୟଟା କ'ଣ?
ମୋ ସହିତ ଆଉ ଗୋଟେ ପିଲା ବି ଆସିଛି, ଗୁଡୁ ଆସ।
ଆଚ୍ଛା, ଆଉ ଗୋଟେ ଭାଇ ବି ଆସିଛନ୍ତି।
ଆମେ ଦୁଇ ଜଣ ଖେଳିବାକୁ।
ଫାଇନାଲ ଆଜି ଅଲମୋଷ୍ଟ କେତେ 3ଟା ହେଇଗଲା। 3ଟା ହେଇଯିବା ପରେ ବର୍ତ୍ତମାନ 3ଟା ବେଳର ପରିସ୍ଥିତି ଦେଖନ୍ତୁ, ପୁରା ସମସ୍ତେ ନିଦରେ, ଆଉ କେହି ଚାହିଁବା ଅବସ୍ଥା ନାହାନ୍ତି। ଆଉ ଟିକେ ପରେ ଉଠିଯିବେ ସମସ୍ତେ, କାରଣ ଠାକୁରଙ୍କର ରୀତିନୀତି ଷ୍ଟାର୍ଟ ହେଇଯିବ। ଆଉ ଭାଇ ଆମର କୁଆଡ଼େ ଅନେଇଛନ୍ତି ମୁଁ ଜାଣିପାରୁନି। ଆଉ ବିକେଇ, କ'ଣ କହୁଛ?
ଡାଇରେକ୍ଟ ଫୋକସିଂ କରି ଦେଇକି।
ନାଇଁ, ସିଆଡ଼େ ଫୋକସ୍ କଲେ ଇଆଡ଼ୁ ଫୋକସ୍ ହେଇଯାଇଥିବ ଅଲଗା। ଆମେ ଯେଉଁଟା ଆସେ ସେଇଟା ଦେଖିବା। ଆଉ ଯାଉ ଭାଇମାନଙ୍କୁ ଦେଖିକି ବହୁତ ଖୁସି ଲାଗିଲା।
ପକେଇଲେ ନା।
ଆଉ ଭାଇମାନେ କିନ୍ତୁ ଆସିକି କହିଥିଲେ ବି କେହି ଆସିକି ପହଞ୍ଚିବେ ବୋଲି, ଯାଉ କିନ୍ତୁ ଆସିକି ପହଞ୍ଚିଲେ। ତଥାପି ଟାଇମ୍ ଟିକେ ତଥାପି ଲେଟ୍ ହେଇଗଲା, 2:30ରେ ଆସିକି ପହଞ୍ଚିଲେ। ବିକେଙ୍କର ବିରିୟାନୀଟା ରମେଶ ଭାଇ ଖାଇଲେ, ମାନେ ରମେଶ ଆଜି 2ଟା ବିରିୟାନୀ ଖାଇଛି ଗୋଟିଏ। ଆଉ 3ଟା ବେଳେ ତ ଦୃଶ୍ୟ ଆପଣ ଦେଖୁଛନ୍ତି, ଆଉ କ'ଣ କରିବା। ହଉ ଗାଇସ୍, ମୁଁ ବର୍ତ୍ତମାନ ଏଠି ଟିକେ ଷ୍ଟାର୍ଟ କରୁଛି, ତାପରେ କ'ଣ ବର୍ତ୍ତମାନ ଆଗକୁ ପୁଣି ଆପଣ ଦେଖିବେ। କ'ଣ ଚାଲିଛି ବିକେ ତମର?
ଭାଇ, ଭାଇ, ଖାଇଛ?
ଭାଇ ସାଙ୍ଗରେ ଫଟୋ ସୁଟ।
ଭାଇଙ୍କର ମସ୍ତି ଚାଲିଛି ରାତି 3ଟା ରାତିରେ, ଭାଇଙ୍କର ମସ୍ତି।
ଭାଇ, ଏ ଭାଇ।
ଭାଇ ରାଗିଛି।
ଭାଇ ମୁହଁ ବୁଲେଇଲା।
ଭାଇ, ମୋ ରାଗୁଛୁ? ମୋ ଭାଇ ରାଗିବନି, ମୋ ଭାଇ ରାଗିବନି। ମୋ ଗେଲୁଟା, ମୋ ଠୁନୁଟା, ମୋ ଧନୁଟା। ଥୋଳେ କି ହବ, ଥୋଳେ କି ହେଲେ ହବ ମୋ ଧନୁଟା।
କରିକି ଆସିକି ପହଞ୍ଚିଗଲି କେଉଁଠି ନା ମନ୍ଦିର ପାଖରେ। ହଁ, ଶୋଇଥିଲେ ଗଳି ପଡ଼ିଲା, ଶୋଇଥିଲେ ପଡ଼ିଲା। ନିଦ ପୁରା ଜୋରସେ ଅଛି, ଦିନ ଯାକ ପରିଶ୍ରମ କଲା ଫ୍ରଣ୍ଟରେ ଆମେ ଆସି ଅଲରେଡ଼ି ମୁଁ ଅଛି କେଉଁଠି ନା ପୁରୀ ଜଗନ୍ନାଥ ମନ୍ଦିର, ମାନେ ଜଗନ୍ନାଥ ଧାମର ବଡ଼ ଦାଣ୍ଡର ପୁରା ଜଗନ୍ନାଥଙ୍କ ଫ୍ରଣ୍ଟରେ ଅଛି ମନ୍ଦିର। ଆପଣଙ୍କୁ ଦେଖେଇ ଦେଉଛି। ତା ବାଦ ଆପଣ ଆଉ ଅଟୋ ବି ଆପଣ ରାତିରେ ଯଦି ଷ୍ଟେସନ କି ବସଷ୍ଟାଣ୍ଡ ଯିବାକୁ ହେଲେ ବି ଆପଣଙ୍କୁ ଗାଡ଼ି ବି ମିଳିଯିବ। ଆଉ କିଛିଟା ଦୋକାନ ବଗେରା ବି ସବୁ ଖୋଲା ରହିଛି। ଫାଇନାଲ୍ ଗାଇଜ, ଅଲରେଡ଼ି ଟାଇମ୍ ହେଇଗଲା 3:40 ହେଇଗଲା। 3:40ରେ ବର୍ତ୍ତମାନ ଲୋକ ଜାଗାରେ ବି ପ୍ରାୟ ଲୋକ ଶୋଇଥିଲେ ଯେଉଁ ଉଠିଗଲେଣି ସମସ୍ତେ। ଆମର ବିକି ବସି ଟିକେ ଆକ୍ଚୁଆଲି ଖେଳିକି ଆସିକି ହାଲିଆ ହେଇକି ଟିକେ ପଡ଼ିଛନ୍ତି। ତାକୁ ତ ଖେଳରେ ଆଜି ହାଲିଆ ପୁରା। ଭାଇ ତ ତାଙ୍କ ପାଖରେ ଅଛନ୍ତି, ଆମର ବଡ଼ ଭିଉଅର ପ୍ଲସ୍ ସବସ୍କ୍ରାଇବର ଭାଇ। ଯାହା ଖେଳ ହାଲିଆରୁ ବି ଆସିଥିଲା ଆମକୁ ଦେଖା କରିବା ପାଇଁ। ଗାଇଜ, ଗୋଟେ ଜିନିଷ କହୁଛି, ଆଜି ପହଡ଼ ତ ଆକ୍ଚୁଆଲି ପଡ଼ିନଥିଲା। ମୁଁ ବର୍ତ୍ତମାନ ଜାଣି ବି ପାରୁନି ଆଜି କ'ଣ ରୀତିନୀତି ଥିଲା ବୋଲି ପହଡ଼ ପଡ଼ିନଥିଲା। କ'ଣ ହେଉଛି କ'ଣ ଦେଖିବା। ତଥାପି ଆଉ ପ୍ରାୟ ଅଧଘଣ୍ଟା ହେବାକୁ ରହିବ। ଅଧଘଣ୍ଟା ଭିତରେ ଯାହା ହେବ ଦେଖେଇବି ଆପଣଙ୍କୁ, ନଚେତ୍ ଠାକୁରଙ୍କୁ ଯେମିତି ହେଲେ ଦେଖିବି। ଦେଖେଇ ସାରିଲା ପରେ ହବ ଟିକେ ବିଚ୍ ଆଡ଼େ ଯିବି। ବିଚ୍ ଆଡ଼େ ଭୋର 4ଟା 5ଟାର ଭିଉ କ'ଣ ରହୁଛି ସେଇଟା ଦେଖିଦେଇକି ଡାଇରେକ୍ଟ ଯିବା ରୁମକୁ। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। କଣ୍ଟିନ୍ୟୁ ଥିଲା ପରେ ଦେଖନ୍ତୁ, ଅଲରେଡ଼ି ଭାଇମାନେ ବି ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କଲେଣି, ସଫାସୁତୁରା ବି କାମ ଆରମ୍ଭ କଲେଣି। ଭାଇମାନେ ଧୀରେ ଧୀରେ ବି ଆସୁଛନ୍ତି ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଧୀରେ ଧୀରେ ଏଥର ଲାଇନ୍ ବି ଲଗେଇଦେବେ ବୋଧେ। ଆଉ କ'ଣ କହୁଛ କୁହ ବିକେ, କୁହ।
ଶୋଇବା ଇଏ ଲାଗିଲି ଆଉ ଏବେ ବଡ଼ ଖୋଲିଛି।
ପହଡ଼ ଖୋଲା ଅଛି ଆଜି, ପହଡ଼ ପଡ଼ିନି କ'ଣ ପାଇଁ ମୁଁ ଜାଣିପାରୁନି। ପହଡ଼ ଖୋଲା ଅଛି ଆଜି।
ନିଦ ଲାଗିଲାଣି, ଶୋଇପଡ଼ିବା।
ନିଦ ଲାଗୁଛି, ଶୋଇପଡ଼ ତାହେଲେ। ଆହୁରି ଅଧଘଣ୍ଟା ଅଛି ଆମର ଟାଇମ୍।
ବିଚ୍ ଯିବା, ବିଚ୍।
ବିଚ୍ ଯିବା ନା, 4ଟା ପରେ ଏଠୁ ଠାକୁରଙ୍କୁ ଟିକେ ଦେଖେଇ ଦେଇକି ତାପରେ ବିଚ୍ ଯିବା। ଆଉ କ'ଣ କହୁଛ ରମେଶ ଭାଇ, କୁଆଡ଼େ ଯାଇଥିଲ?
ଯାଇଥିଲି, ସେଠି ଗୋଟେ ଖୋଳା ହେଉଛି ତ, କଣା ହେଉଛି, ମୁଁ ସେଇଥିପାଇଁ ଯାଇଥିଲି କଣା ଦେଖିବାକୁ।
ସେ କଣାରେ କ'ଣ ଏକ୍ସପ୍ଲେନ୍ କଲ? କଣାରେ କିଛି ବାହାରିଲା?
ହଁ, ସେ ଇଲେକ୍ଟ୍ରିକ୍ ତାର ଗୁଡ଼ା ଯାଇନି ଥରେ, ମାନେ ଆମ ସବୁଆଡ଼େ ତ ଇଲେକ୍ଟ୍ରିକ୍ ଖୁଣ୍ଟିରେ ଉପରେ ଯାଏ, କିନ୍ତୁ ଏଠି ସବୁ ଅଣ୍ଡରଗ୍ରାଉଣ୍ଡ। ସେ ଅଣ୍ଡରଗ୍ରାଉଣ୍ଡ କାମ ଗୁଡ଼ାକ ତାର ସବୁ ଭିତରେ ଯାଇଛି।
ଆଚ୍ଛା।
ଯାଅ ଦେଖିବ, ମୁଁ ସେଇଆ ଗୋଟେ ଦେଖି ଯାଇଥିଲି।
ନାଚୁଛ କ'ଣ ପାଇଁ?
ଦାଣ୍ଡ, ବଡ଼ ଦାଣ୍ଡ ତଳେ କ'ଣ ଅଛି?
ଇଲେକ୍ଟ୍ରିକ୍ ତାର।
ନା।
ଆଉ କିଛି? ଫାଇନାଲ୍ ଗାଇଜ, ଅଲରେଡ଼ି ହେଇଗଲା କେତେଟା, 5ଟା ହେଇଗଲା। ଜଷ୍ଟ ଟିକେ ଗୋଟେ ନିଦ ହେଇଯାଇଥିଲା, ନିଦ ପରେ ଜଷ୍ଟ ଟିକେ ଭାଙ୍ଗିଲା ଏମିତି। ଉଠିଲେ ଲୋକ ବି ପ୍ରାୟ ଯେଉଁ ଶୋଇଥିଲେ ସବୁ ଉଠିଗଲେଣି। ଉଠିକି ଆମର ଗେଟ୍ ପାଖରେ ଯେଉଁ ଦେଖିଛନ୍ତି ଧାଡ଼ି ଲାଇନ୍ ଦେଖୁଛନ୍ତି, ଠାକୁରଙ୍କ ଦର୍ଶନ କରିବା ପାଇଁ ଲାଇନ୍ ବି ସେଠି ଲାଗିଗଲାଣି। ଠାକୁରଙ୍କ ଦର୍ଶନ ଆରମ୍ଭ ହେଇଯିବ ଏବେ। ଯାଉ ଆଉ ଯାହା ବି ଆପଣଙ୍କୁ ଦେଖେଇଲି, ଆପଣ ତ ଦେଖିଲେ ଗୋଟେ ପୁରୀରୁ ଆସିଲା ପରେ କେମିତି କ'ଣ ଆପଣ ରହିବା, ରୁମ୍ ଯଦି ନ ନେଇପାରିଲେ କେମିତି ରହିବେ, କ'ଣ କରିବେ, ଦେଖିଲେ ତ ଆପଣଙ୍କୁ।
ଚାଲନ୍ତୁ ଯିବା ସମୁଦ୍ର କୂଳ ଟିକେ। ସମୁଦ୍ର କୂଳରୁ ସିଧା ରୁମ୍ ଯାଇକି ଭିଡ଼ିଓଟାକୁ ସେଠି ଏଣ୍ଡ କରିବା। ଚାଲନ୍ତୁ, ଆମେ ଯିବା ସମୁଦ୍ର କୂଳ। ଭାଇ ଦୁଇ ଜଣଙ୍କୁ ଉଠେଇବା, ଶୋଇଛନ୍ତି।
ତାଙ୍କୁ ଗାମୁଛା ଖୋଲି ଦେଇଥିଲା, ମୁଁ ତାଙ୍କୁ ଗାମୁଛା ଘୋଡ଼େଇ ଜାଣିଛୁ।
କାହାର ଗାମୁଛା ଖୋଲିଥିଲା?
ସେ ଉପରେ ଏମିତି ଖୋଲିକି ମେଲିକି ଶୋଇଥିଲେ।
ତମେ ସେମିତି କଲେ କେମିତି ହେବ? ତାଙ୍କ ଗାମୁଛା ଖୋଲିକି ଦେଇକି ତାଙ୍କୁ ପିନ୍ଧେଇଛ ପୁଣି ଆଉଥରେ। ଦେଖି ବିକି ବସ୍, ବିକି ବସ୍, ବିକି ବସ୍। ହଉ, ବର୍ତ୍ତମାନ ଚାଲ ଯିବା ଟିକେ ସମୁଦ୍ର କୂଳ। ସମୁଦ୍ର କୂଳ ରୁମ୍କୁ ଯିବା ଆଉ।
ମେନ୍ ତ ଗେଟ୍ ଫିଟାଟା ଦେଖିବାନି?
ହୁଁ।
ଦ୍ୱାର ଫିଟା।
ଦ୍ୱାର ଫିଟା ସରିଗଲାଣି ତାଙ୍କର।
ସରିନି।
ହଁ।
4:30ରେ ବନ୍ଦ ହେଲା। ସେ କହିଲେ ନା, ପଚାରିଲେ, 6ଟା ଖୋଲିବ।
ଆଚ୍ଛା। ଆଜି ବର୍ତ୍ତମାନ ତ ତାଙ୍କର ଦ୍ୱାର ଫିଟା ନୀତି ଆରମ୍ଭ ହେଇନି, 6ଟାରେ ଆରମ୍ଭ ହେବ। ସବୁ ରହୁ, ଦେଖିବା କେତେ କ'ଣ ହେଉଛି। ଯଦି 6ଟାରେ ଆରମ୍ଭ ହେଇଗଲା ତ ଭଲ କଥା, ତାହେଲେ ଆପଣଙ୍କୁ ଦେଖେଇଦେବି ଟିକେ। ଦେଖାଯାଉ କ'ଣ ରହିବା କିଛି ସମୟ। କ'ଣ ହେଲା? ମେସିନ୍ ଚାଲିଛି ନା କ'ଣ? ମେସିନ୍ ଚାଲିଥିଲା।
ଦେଖ, କେତେ ସ୍କାଏ କଲର୍ ଲାଗୁଛି କହିଲେ, ଆକାଶଟା ପୁରା ବଢ଼ିଆ ଲାଗୁନି ସକାଳୁ ସକାଳୁ? କ୍ୟାମେରା କେମିତି ଦେଖାଯାଉଛି ଦେଖ।
କ୍ୟାମେରା ଧଳା ଦେଖାଯାଉଛି କ'ଣ?
ହଁ, ଦେଖିଲ ଏଇଠି।
ସ୍କାଏ କଲର୍ ଦେଖାଯାଉଛି।
ମିଛ ଲାଗୁନି?
ଫାଇନାଲ୍ ଗାଇଜ୍, ଆମେ ବର୍ତ୍ତମାନ ଏଠି ମନ୍ଦିର ପାଖରୁ ବାହାରୁଛୁ। ଆଉ ମନ୍ଦିର ପହଡ଼ ପିଠା ଟିକେ ଲେଟ୍ ଅଛି, ସେଥିପାଇଁ ବେଶୀ ଟାଇମ୍ ଆଉ ରହିପାରୁନୁ, କାହିଁକିନା ମୋର ଡ୍ୟୁଟି ଟାଇମ୍ ଅଛି। ସେଥିପାଇଁ ବାହାରିକି ମୁଁ ଯାଉଛି ଏଠୁ। ଆଉ ଭିଡ଼ିଓ ଲାଷ୍ଟକୁ ମୁଁ ରୁମ୍କୁ ଗଲା ପରେ ସେଠି ଏଣ୍ଡ କରିବି। ବାଟରେ ଭିତରେ କିଛି ଚା ଫା ପିଲା ଦେଖେଇ ଦେଇକି ଆପଣଙ୍କୁ ଲାଷ୍ଟକୁ ରୁମ୍ରେ ଗଲେ କଥା ହେବା କ'ଣ କରିନି, ନହେଲେ ଭିଡ଼ିଓ ସେଇଠି ଏଣ୍ଡ କରିବା। ଯିବା ପୂର୍ବରୁ ଆଉ ଥରେ ଆପଣଙ୍କୁ ଦେଖେଇ ଦେଉଛି ମନ୍ଦିର ପାଖର ଦୃଶ୍ୟ। ଦେଖିନ୍ତୁ, ତଥାପି କିଛି ଲୋକ ଶୋଇଛନ୍ତି, ଉଠି ନାହାନ୍ତି ଏପର୍ଯ୍ୟନ୍ତ। ହଁ, ଚାଲନ୍ତୁ ଯିବା ରୁମ୍କୁ। ଗାଇସ୍, ଆପଣ ଦେଖି ନିଅନ୍ତୁ ମନ୍ଦିର ପାଖର ଦୃଶ୍ୟ। ଟାଇମ୍ ହେଇଗଲା ଅଲରେଡ଼ି 5:30। ବର୍ତ୍ତମାନ ଆମେ ଏଠୁ ଜଗନ୍ନାଥଙ୍କ ମୁଣ୍ଡିଆ ମାରି ବାହାରୁଛୁ। ତାପରେ ଦେଖିବା କ'ଣ ହେଉଛି। ରମେଶ ଭାଇ, ଯିବା।
ସେ ଦ୍ୱାର ଫିଟା ନୀତି ଦେଖି।
ବୁଝିପାରିଲି ଯେ କ'ଣ କରିବା, ଡ୍ୟୁଟି ଟାଇମ୍ ହେଇଗଲାଣି ମୋର।
ଯିବା।
ଆମର ଯାଇକି ଫ୍ରେଶ୍ ଫ୍ରେଶ୍ ହେଇକି ରୁମ୍ରେ ବାହାରିବାକୁ ପଡ଼ିବ ଡ୍ୟୁଟି ଗଲେ।
ଟାଇମ୍ କେତେଟା ହେଲା?
ଟାଇମ୍ଟା ଦେଖୁଥିଲ କେତେଟା ହେଲା?
5:30, ଅଧଘଣ୍ଟା ଅଛି, ଆମେ ତମକୁ ଛାଡ଼ିକି ପୁଣି ଆସିବୁ। ଚାଲ।
ହଉ, ଚାଲନ୍ତୁ ଯିବା ରୁମ୍କୁ। ରୁମ୍ରେ ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିବା ଡ୍ୟୁଟି। ଡ୍ୟୁଟି ଗଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ଭାବୁଛି ଦେଖିବା ରୁମ୍କୁ ଗଲା ପରେ ଭିଡ଼ିଓଟା ଏଣ୍ଡ କରିବା, ଲଙ୍ଗ୍ କରିବା। ଗାଇଜ୍, ବର୍ତ୍ତମାନ ଆମେ ମନ୍ଦିର ପାଖରୁ ବାହାରି ଆସି ବର୍ତ୍ତମାନ ଯାଉଛୁ ମେଡ଼ିକାଲ ଛକ ଆଡ଼େ। ମେଡ଼ିକାଲ ଛକ ଟିକେ ଚା ପିଆ ପିଇ କରିଦେଇକି ତାପରେ ରୁମ୍କୁ ଯିବୁ। ଆପଣ ଦେଖିପାରୁଥିବେ, ଦୋକାନ ବଜାର ଖୋଲା ହେଇନି, ଧୀରେ ଧୀରେ ଖୋଲା ହେଇଯିବ। ଗୋଟେ ଗୋଟେ ଖୋଲା ହେଇଗଲାଣି। ତାପରେ ଚା ଫା ଦୋକାନ ସବୁ ଖୋଲା ହେଇଗଲାଣି। ପଛରେ ଦେଖି ବସ ଆସୁଛନ୍ତି ଏପଟ ସାଇଡ଼୍ ବି। କ'ଣ ହେଉଛି ତମର? ସିଧା ବସୁନ।
ଏତେ ସ୍ଲୋ କହୁଛ, ଶୁଭୁନଥିବ।
କିଏ ଯଦି କହିବି ଶୁଭୁଥିବ, ଯଦି କହିବି ଶୁଭୁଥିବ, ଛାଡ଼ି ସେ ଜିନିଷଟା। ଫାଇନାଲ୍ ଗାଇସ୍, ମୁଁ ଆସି ପହଞ୍ଚିଗଲି କେଉଁଠି ନା ମୋ ରୁମ୍ରେ। ଆଉ ଆପଣ ତ ଭିଡ଼ିଓରେ କଣ୍ଟିନ୍ୟୁ ଥିଲେ, ଦେଖିଲେ ମନ୍ଦିର ପାଖରେ କେମିତି କ'ଣ ଆମେ ଷ୍ଟେ ରହିଲୁ, ସେଠି ରାତିରେ କେମିତି ରାତି ବିତେଇଲୁ, ସେଠି କେମିତି ଶୋଇଲୁ, ଆପଣ ସବୁ ଦେଖିଲେ। ବହୁତ ବଢ଼ିଆ ଲାଗିଲା, ବହୁତ ଶାନ୍ତି ବି ଲାଗିଲା। ଜଗନ୍ନାଥ ଧାମର ବଡ଼ ଦାଣ୍ଡରେ ଆମେ ଯାଇକି ଶୋଇଥିଲୁ। ତାଠୁ ଶାନ୍ତି କେଉଁଠି ବି ନାହିଁ। ଆପଣ ଯଦି ଘରେ ଗୋଟେ ଏସି ଲଗେଇକି ଶୋଇବେ, ଯେତିକି ଶାନ୍ତି, ତାଠୁ ପର ବେଟର୍ ଶାନ୍ତି ରହିବ ସେ ଜାଗାରେ। ବହୁତ ବଢ଼ିଆ ବି ଲାଗିଲା। ଆଉ ବିକି ବସ୍ ଆମର, ସେ ବିକି ଭାଇ ଯିଏ, ସେ ବି ଗଲେ ହେରି ଘରକୁ। ରମେଶ ଭାଇ ବି ପଳେଇଲେ। ଏତିକି ଟିକେ ମୋର ଆକ୍ଚୁଆଲି ଡ୍ୟୁଟି ଥିଲା ବୋଲି ମୁଁ ଆପଣଙ୍କୁ ଠାକୁରଙ୍କର ଯେଉଁ ପହଡ଼ ରୀତିନୀତିଟା, ଯେଉଁ ଖୋଲିବା ପହଡ଼ ରୀତିନୀତି, ସେଇଟା ଆପଣଙ୍କୁ ଦେଖେଇ ପାରିଲିନି। କେମିତି କ'ଣ ଖୋଲା ହୁଏ, କ'ଣ ନାହିଁ, ରୀତିନୀତି ଯାହା ଥିଲା ସକାଳର, ସେଇଟା ଦେଖେଇ ପାରିଲିନି, ସେଥିପାଇଁ ସରି। ମୁଁ ବର୍ତ୍ତମାନ ଏବେ ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିବି ଡ୍ୟୁଟି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।